ମାତ୍ର 45 ମିନିଟରେ ଆମେରିକାରେ ତାଣ୍ଡବ। ପ୍ରକୃତି କୋପରେ ଛାରଖାର ସୁପରପାଓ୍ବାର। କେତେବେଳେ ନିଆଁ ତ କେତେବେଳେ ଭୟାନକ ବନ୍ୟା। ବୁଡ଼ି ଚାଲିଛି ସହର, ନିଖୋଜ ହେଉଛନ୍ତି ଲୋକେ। ଆମେରିକାରେ ପ୍ରକୃତି ମଚାଇ ଚାଲିଛି ବିଧ୍ୱଂସର ତାଣ୍ଡବ। କେତେବେଳେ ସହରକୁ କାଳ ରୂପୀ ବନାଗ୍ନି ଗିଳି ଚାଲିଥିବା ବେଳେ ଆଉ କେତେବେଳେ ଭୀଷଣ ବନ୍ୟାରେ ଉବୁଟୁବୁ ହେଉଛି ସୁପରପାଓ୍ବାର। ଜାନୁଆରୀ 2025ରେ ଆମେରିକାର କାଲିଫର୍ଣ୍ଣିଆରେ ଧ୍ୱଂସଲୀଳା ମଚାଇଥିଲା ବନାଗ୍ନି, ଯାହାକୁ କାବୁ କରିବାକୁ ପାଖାପାଖି ଗୋଟିଏ ମାସର ସମୟ ଲାଗିଥିଲା। ଏବେ ପୁଣି ଥରେ ୟୁଏସ୍ର ଆଉ ଗୋଟିଏ ଚାକଚକ୍ୟ ଭରା ରାଜ୍ୟ ଟେକ୍ସାସରେ ଆସିଛି ଭୟଙ୍କର ବନ୍ୟା। ମାତ୍ର କିଛି ଘଣ୍ଟା ହୋଇଥିବା ଝଡ଼ ତୋଫାନରେ ଟେକ୍ସାସରେ ଆସିଥିଲା ଫ୍ଲାସ୍ ଫ୍ଲଡ୍। ଏଥିରେ ଗୁଆଡଲୁପ୍ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା। ମାତ୍ର 45 ମିନିଟରେ 8 ମିଟର ବୃଦ୍ଧି ପାଇଥିଲା ନଦୀ। ତେଣୁ ସୃଷ୍ଟି ହୋଇଥିଲା ଭୟଙ୍କର ପରିସ୍ଥିତି। କିଛି ସମୟରେ ପୁରା ଅଞ୍ଚଳରେ ମାଡ଼ି ଯାଇଥିଲା ବନ୍ୟା ପାଣି। ଅନେକ ଘର ଭାସି ଯାଇଥିଲା। ଏହି ହଠାତ୍ ଆସିଥିବା ବନ୍ୟାରେ ଏଯାଏଁ 80 ଜଣଙ୍କ ଜୀବନ ଗଲାଣି, ଆଉ ପ୍ରାୟ 50ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। କେବଳ କେର୍ କାଉଣ୍ଟିରେ ଏପର୍ଯ୍ୟନ୍ତ 68 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମିଷ୍ଟିକ୍ ସମର କ୍ୟାମ୍ପ, ଯେଉଁଠାରେ ଗ୍ରୀଷ୍ମକାଳୀନ ଶିବିରରେ ରହିଥିଲେ 100ରୁ ଉର୍ଦ୍ଧ୍ୱ ଲୋକ। ହେଲେ ହଠାତ୍ ବନ୍ୟା ପାଣି ମାଡ଼ିଯିବାରୁ କ୍ୟାମ୍ପରେ ଥିବା 27 ଜଣ ଝିଅ ନିଖୋଜ ହୋଇଯାଇଥିଲେ। ସ୍ଥଳଭାଗ ଓ ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ଉଦ୍ଧାରକାରୀ ଦଳ ସନ୍ଧାନ ଅଭିଯାନ ଜାରି ରଖିଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ନଦୀରେ ଜଳସ୍ତର ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା ଯେ ଲୋକମାନେ କିଛି ବୁଝିବା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ତାଣ୍ଡବ। ପ୍ରତି ଘଣ୍ଟା ବିତିବା ସହିତ ବଞ୍ଚିଥିବା ଲୋକଙ୍କୁ ଖୋଜିବାର ଆଶା ଧୀରେ ଧୀରେ କମିବାରେ ଲାଗିଛି। କିଛି ପରିବାର ଏବଂ ସ୍ୱେଚ୍ଛାସେବୀମାନେ ନିଜେ ନଦୀ କୂଳରେ କାଦୁଅ ଏବଂ ଭଗ୍ନାବଶେଷ ମଧ୍ୟରେ ସେମାନଙ୍କ ପ୍ରିୟଜନଙ୍କୁ ଖୋଜିବା ପାଇଁ ସଂଘର୍ଷ କରୁଛନ୍ତି। ତେବେ ସୂଚନାଯୋଗ୍ୟ, ବର୍ଷାକୁ ନେଇ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା। ହଠାତ୍ ଏତେ ଜୋରରେ ବର୍ଷା ଆସିଲା ଯେ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଗଲା। ତେବେ ଏବେ ବି କିଛି ଲୋକ ନିଖୋଜ ଥିବାରୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସନ୍ଦେହ କରାଯାଉଛି। Bureau report, OTV.